ଏମିତି ଦୁଇଟା ବୋଟ୍ ଆସୁଥିଲେ ଜାହାଜର ଆଗ ଭାଗରୁ। ସେଥିରେ ସେମାନେ, ଆମେ ସଡନଲି ଜାଣିପାରିଲୁନି, କାହିଁକିନା ତା ସାଙ୍ଗେ ଫିସିଂ ବୋଟ୍ ବି ଅଛି, ମାଛ ଡଙ୍ଗା ବି ସାଇଡ଼୍ରେ ଥାନ୍ତି। ଯେତେବେଳେ ଆମେ ତାଙ୍କ ସିଡ଼ି ଦେଖିଲୁ, ଗୋଟେ ସିଡ଼ି ସେମାନେ ରେଡ଼ି କରିଛନ୍ତି, ଲିସୁଣି ଯେଉଁଟା କୁହାଯାଏ ସିଡ଼ି, ଆଉ ଯେଉଁଠି ବାଇନାକୁଲାରରେ ସେ ଦେଖୁଛନ୍ତି ଆମ ଆଡ଼େ। ତ ଆମେ ବି ଦେଖୁଛୁ ବାଇନାକୁଲାରରେ, ତ ଦୁହିଁଙ୍କର ମୁହଁ ଫେସ୍ ଟୁ ଫେସ୍। ସେ ବି ବାଇନାକୁଲାରରେ, ଆମେ ବି ବାଇନାକୁଲାରରେ।
ତାପରେ?
ଆମେ ଭାବିଲୁ ଏଇଟା ହେଇଥିବ ପାଇରେଟ୍। ତାପରେ ଅଫିସରକୁ ଜଣେଇଲୁ। ଅଫିସର ପରେ ତାପରେ ସେ ଆର୍ମ ଗାର୍ଡ଼କୁ ଦେଲେ, ଯେଉଁ ସିପାହୀ ଥିଲେ, ସେମାନେ କହିଲେ, ଆଜ୍ଞା, ପାଇରେଟ୍ସ।
ଆପଣ ଏଇ ଯୋଉ ଜାହାଜରେ ଯିବା ଆସିବା କରୁଛନ୍ତି, ଆପଣଙ୍କର ସୁରକ୍ଷା ପ୍ରକୃତରେ କ'ଣ? କିଏ ଆପଣଙ୍କୁ ସୁରକ୍ଷା ଦେବ? ଆମେ ଜାଣିଛୁ ଯେ ସମୁଦ୍ର ଭିତରେ ଜଳଦସ୍ୟୁ ବି ଆକ୍ରମଣ କରିବାର ଆଶଙ୍କା ଅଛି। ଆମେ ସିନେମାରେ ବି ଦେଖିଛୁ ଏ କଥା। ପ୍ରକୃତରେ ଏମିତି ଘଟେ ସମୁଦ୍ର ଭିତରେ?
ହଁ, ସୋମାଲିଆ ସମସ୍ତେ ଜାଣିଛନ୍ତି। ସୋମାଲିଆ ହେଉଛି ପାଇରେସି ଜୋନ୍।
ଆପଣ ଯାଇଛନ୍ତି ସେପଟେ?
ହଁ, ମୁଁ ଥରେ ଯାଇଛି। ଥରେ ନାହିଁ, ବହୁତ ଥରେ ଯାଇଛି। କିନ୍ତୁ ଥରେ ଆମ ସହ ଆଟାକ୍ ହେବାର ହେଇଥିଲା ପ୍ରୋଗ୍ରାମ।
କ'ଣ ହୁଏ ସେପଟେ? କେମିତି ହେଲା କ'ଣ?
ଆମେ ଜିବୁଟି ପୋର୍ଟ ଯାଉଥିଲୁ। ସୋମାଲିଆ ପାଖରେ ଜିବୁଟି ଗୋଟେ ଅଛି, ସେଇଠିକି ଆମେ ଯାଉଥିଲୁ। ସେମିତି ଆମେ ୱାଚ୍ରେ ରହୁ। ତ ଆମେ ସେଇ ଯେଉଁ ସମୟରେ ଯାଉ, ଯେଉଁ ଆପଣ ପୂର୍ବରୁ ଶୁଣିଥିବେ କି ଜାହାଜକୁ ହାଇଜାକ୍ କରିନେଲେ, ପିଲା ଆସିକି କହନ୍ତି ଆମକୁ ଏମିତି ଅତ୍ୟାଚାର କଲେ ଏଇଠି, ବହୁତ ନ୍ୟୁଜ୍ ସମସ୍ତେ ଶୁଣିଛନ୍ତି। ସେଇଟା ହୁଏ କେମିତି? ଯଦି କମ୍ପାନୀ ପ୍ରୋଭାଇଡ଼ ନ କଲା ଆର୍ମ ଗାର୍ଡ଼, ଯେଉଁ ବନ୍ଧୁକଧାରୀ ସିପାହୀ, ଯଦି କମ୍ପାନୀ ପ୍ରୋଭାଇଡ଼ ନ କରୁଛି, ତାହେଲେ ସେମାନେ ଯେଉଁ ପାଇରେଟ୍ସ ଥାଆନ୍ତି, ଜଳଦସ୍ୟୁ, ଚଢ଼ିଯାଆନ୍ତି।
ଆପଣଙ୍କ ସିପ୍ରେ ଅଛନ୍ତି?
ଆମ ସିପ୍ରେ ସବୁବେଳେ। ତ ଏମିତି ଦୁଇଟା ବୋଟ୍ ଆସୁଥିଲେ ଜାହାଜର ଆଗ ଭାଗରୁ। ସେଥିରେ ସେମାନେ, ଆମେ ସଡନଲି ଜାଣିପାରିଲୁନି, କାହିଁକିନା ତା ସାଙ୍ଗେ ଫିସିଂ ବୋଟ୍ ବି ଅଛି, ମାଛ ଡଙ୍ଗା ବି ସାଇଡ଼୍ରେ ଥାନ୍ତି। ଯେତେବେଳେ ଆମେ ତାଙ୍କ ସିଡ଼ି ଦେଖିଲୁ, ଗୋଟେ ସିଡ଼ି ସେମାନେ ରେଡ଼ି କରିଛନ୍ତି, ଲିସୁଣି ଯେଉଁଟା କୁହାଯାଏ ସିଡ଼ି, ଆଉ ଯେଉଁଠି ବାଇନାକୁଲାରରେ ସେ ଦେଖୁଛନ୍ତି ଆମ ଆଡ଼େ। ତ ଆମେ ବି ଦେଖୁଛୁ ବାଇନାକୁଲାରରେ, ତ ଦୁହିଁଙ୍କର ମୁହଁ ଫେସ୍ ଟୁ ଫେସ୍। ସେ ବି ବାଇନାକୁଲାରରେ, ଆମେ ବି ବାଇନାକୁଲାରରେ।
ତାପରେ?
ଆମେ ଭାବିଲୁ ଏଇଟା ହେଇଥିବ ପାଇରେଟ୍। ତାପରେ ଅଫିସରକୁ ଜଣେଇଲୁ। ଅଫିସର ପରେ ତାପରେ ସେ ଆର୍ମ ଗାର୍ଡ଼କୁ ଦେଲେ, ଯେଉଁ ସିପାହୀ ଥିଲେ, ସେମାନେ କହିଲେ, ଆଜ୍ଞା, ପାଇରେଟ୍ସ।
ପୁଣି ତାଙ୍କୁ କେମିତି ହଟେଇଲେ ବା
ତାପରେ ସେମାନେ ତାଙ୍କ ବନ୍ଧୁକରେ ସେ ଫାୟାରିଂ କଲେ। ଫାଷ୍ଟ ବ୍ଲାଙ୍କ ଫାୟାର, ସେଇଟା କ'ଣ କହନ୍ତି, ଫାୟାରିଂ କଲେ। ତାପରେ ସେମାନେ ଆସିଲେ କଣ୍ଟିନ୍ୟୁ। ଏମାନେ ଟିକେ ଜଗିଲେ, ପୁଣି ଫାୟାରିଂ କଲେ। ସେ ଦୁଇଥର କଲା ପରେ ସେମାନେ କିଛି 5-10 ମିନିଟ୍ ୱେଟ୍ କଲେ, ଆସୁଥାନ୍ତି ପୁଣି। ତାର ସେ ଅଟୋମେଟିକ୍ ତାଙ୍କର ଦୁଇଟା ଯାକ ବୋଟ୍ ସେମାନେ ଡାଇଭର୍ଟ ହେଇଗଲେ।
କିନ୍ତୁ ଯୋଉ ଜାହାଜକୁ ହାଇଜାକ୍ କରାଯାଏ, ହାଇଜାକ୍ର ଅର୍ଥ କ'ଣ? ତାକୁ ବାଟ କଢେଇକି ଆଉ ଗୋଟେ ଜାଗାକୁ ନେଇଯାଏ ନା ଅଟକେଇଯାଏ?
ନାଇଁ, ସେମାନେ ଜାହାଜକୁ ନେଇକି ସେ ସୋମାଲିଆ କୋଷ୍ଟକୁ ଯାଆନ୍ତି। ସୋମାଲିଆ କୋଷ୍ଟକୁ ସେଠି ନେଲେ କ'ଣ କରିବେ? ଜାହାଜକୁ ସେ ଛିଡ଼ା କରି ରଖିବେ। ସେ ଜାହାଜର ଓନର ଯିଏ ଥିବ।
ମାନେ ଆପଣଙ୍କୁ ଧମକେଇବେ, ଆପଣ ଜାହାଜ ନେଇକି ଚାଲ, ନା ତାଙ୍କ ସେଲର ଆସିକି ଚଲେଇକି ନେଇଯାଏ ଜାହାଜ?
ସେମାନେ ଏତେ କାହିଁ ଏଜୁକେଟେଡ୍ ନା। ସେମାନେ ଆସିଲେ ତ ଜାହାଜରେ ସମସ୍ତେ ଗୋଳି ମାରିକି ପକେଇ ଦେଇକି ସେ ଯାଆନ୍ତେ ଭାରି। ସେମାନେ ଆସିବେ, ଆମମାନଙ୍କୁ ଡରେଇ ଧମକେଇକି ଆମ ଦ୍ୱାରା ଜାହାଜ ଚଲେଇବେ। ତ ସେମାନେ ଆସିଲା ପୂର୍ବରୁ ସିଟାଡେଲ୍ ଅଛି ଜାହାଜର ଗୋଟେ ସେଫ୍ ପ୍ଲେସ୍, ଆମେ ସେଇ ଭିତରକୁ ଯାଇକି ସେଠି ଲକ୍ କରିଦେବୁ ବୋଲେ ସେମାନେ ଆମକୁ ଆଉ ଧରିପାରନ୍ତିନି ନର୍ମାଲି। ସେମାନେ ତାଙ୍କର ସେଇ କୋଷ୍ଟା ଯେଉଁ କୋଷ୍ଟ ଅଛି, ସେଇଠିକି ଜାହାଜ ନେଇଗଲେ। ସେଇଠି ନେଇଗଲା ପରେ କ'ଣ କରିବେ? ସେମାନେ କମ୍ପାନୀ ସାଙ୍ଗେ ବାର୍ଗେନିଂ ଷ୍ଟାର୍ଟ କରିବେ। ଆମକୁ ଏତିକି ମିଲିୟନ US dollar ଦରକାର, ତାହେଲେ ଆମେ ଆପଣଙ୍କ ଜାହାଜକୁ ରିଲିଜ୍ କରିବୁ।
ମୋଟିଭ ହେଉଛି ପଇସା।
ମୋଟିଭ ହେଉଛି ପଇସା, କାହିଁକିନା ସେ ଯାହା ସୋମାଲିଆ ଆପଣ ଜାଣିଛନ୍ତି, ଗରିବ ତ ଗରିବ, ସେ ଆଜି ଡେଟ୍ଟା ସେଇଠି ଯେଉଁ ନୋଟ୍ ବି ତ ସେଇଠି ତିଆରି ହେଉନି।
ଜଳଦସ୍ୟୁ ମାନେ ଉତ୍ପାତ କରନ୍ତି ବେଶୀ।
ସେଇ ନୋଟ୍ ତ ସେଇଠି ଷ୍ଟିଚ୍ କରିକିନି, ଟେଲର ମେସିନରେ ତାକୁ ଷ୍ଟିଚ୍ କରିକି ୟୁଜ୍ କରୁଛନ୍ତି।